ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ସୋମପୁର ଛକ ନିକଟରେ ଘଟିଛି ଏପରି ମର୍ମନ୍ତୁଦ ଦୁର୍ଘଟଣା। ସୂଚନା ପ୍ରକାରେ ମୁଣ୍ଡଳି ଗ୍ରାମର ଦଣ୍ଡୁଆମାନେ ବ୍ରହ୍ମପୁରରୁ କ୍ଷେତ୍ରୀ ବ୍ରହ୍ମପୁରକୁ ଦୁଇଟି ପିକଅପ୍ ଭ୍ୟାନରେ ଆସୁଥିବା ସମୟରେ ଗୋଟିଏ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ଯାଇଛି। ପିକଅପ୍ ଭ୍ୟାନ୍ ଡ୍ରାଇଭର ସହିତ ମୋଟ 22 ଜଣ ଥିଲେ। ସେଥିମଧ୍ୟରୁ ଦୁଇ ଜଣ ଦଣ୍ଡୁଆଙ୍କ ମୃତ୍ୟୁ ହୋଇଛି। ବାକି 11 ଜଣଙ୍କ ଅବସ୍ଥା ଅଧିକ ଗୁରୁତ୍ୱ ଥିବାରୁ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ମୃତକ ଦୁଇ ଦଣ୍ଡୁଆଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଦହିମୁଣ୍ଡଳି ଗାଁର ଦଣ୍ଡକୁ ଆଖପାଖ 10ଟି ଗାଁର ଲୋକମାନେ ଆସିଥାନ୍ତି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠଙ୍କ report, the Republic Odisha 24 news.
ନାଁଟା?
ଗଙ୍ଗାଧର ଗୌଡ଼।
ଆଚ୍ଛା, କେଉଁଠୁ ଆସୁଥିଲ? କେମିତି ମାଡ଼ ହେଲା ସକାଳୁ?
ବ୍ରହ୍ମପୁର ଆସୁଥିଲୁ, କ୍ଷେତ୍ରପୁର ଯାଉଥିଲୁ, ବାଟରେ ଗାଡ଼ି ପଡ଼ିଲେ।
କେଉଁ ଗାଡ଼ି ଆଜ୍ଞା?
ପିକଅପ୍।
କେତେ ଜଣ ବସିଥିଲେ ଗାଡ଼ିରେ?
ଗାଡ଼ିରେ 22 ଜଣ।
କୁଆଡ଼େ ଯାଉଥିଲେ ଆପଣ କ୍ଷେତ୍ରରେ?
କ୍ଷେତ୍ରପୁର।
କ'ଣ ପାଇଁ ଯାଉଥିଲେ?
ଦଣ୍ଡ ନାଚ।
22 ଜଣ ବସିଥିଲେ ଗାଡ଼ିରେ, କେତେ ଜଣଙ୍କ ମାଡ଼ ହେଇଛି?
ମାଡ଼ ହେଇକି ଆମର ତ ହେଉଛି ନା 10 15, 10 12 ଲୋକ ମାଡ଼ ହେଇକି ବେଶୀ ହେଇଥିବ, ଦୁଇଟା ସ୍ପଟ।
ଧନ୍ୟବାଦ। ଯିଏ ଯିଏ ମରିଛନ୍ତି ତାଙ୍କ ନାଁ ଜାଣିଛନ୍ତି?
ନା, କହିପାରିବିନି।